Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ବଂଶାନୁକ୍ରମ ବିବର୍ତ୍ତନ ଚାପ୍ଟରକୁ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ଦେଖିବା ବଂଶାନୁକ୍ରମ ବିବର୍ତ୍ତନର ଟପ୍ 20 ସିଲେକ୍ଟେଡ୍ କ୍ୱେଶ୍ଚନ୍। ତୁମର ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ବା SA2 exam ପାଖେ ଆସିଲାଣି, ଫେବୃଆରୀ ମାସରେ ହେବାକୁ ଯାଉଛି। ଓକେ, ସେଥିପାଇଁ ଆମେ ଆମ ଚ୍ୟାନେଲରେ ପାଠପଢ଼ା ଆରମ୍ଭ କରିସାରିଲେଣି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକର। ଠିକ୍ ଅଛି, ତ ଦେଖ, ଆଉ ଗୋଟେ କଥା କି ଆମ ଚ୍ୟାନେଲ୍ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ 2000 ଜଣ ସବସ୍କ୍ରାଇବର କରିସାରିଲେଣି, ସବସ୍କ୍ରାଇବ୍ କରିସାରିଲେଣି। ତ ସେଥିପାଇଁ ତୁମେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ସେମାନେ ସବୁ ଅପଡ଼େଟ୍ ଗୁଡ଼ାକ ପାଇଯିବେ ଓ ତୁମେମାନେ ପାଇପାରିବ ନାହିଁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଓକେ, ଆଉ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଇସାରିଛି ଚ୍ୟାନେଲରେ, ତୁମେ ଯାଇ ସେଠାରେ ଦେଖ, କାହିଁକିନା ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ସେମାନେ ଦେଖି ସକିଛନ୍ତି ବା ଦେଖି ସାରିଛନ୍ତି। ତୁମେମାନେ ଯାଇ ଦେଖ ଚ୍ୟାନେଲକୁ। କ୍ଲାସ୍ 10 SA2 2024 କହିକି ଗୋଟେ ପ୍ଲେଲିଷ୍ଟ ତିଆରି ହେଇଛି, ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଅଛି ସେଠାରେ, ଯାଇ ଦେଖ, କାହିଁକି ନା ପିଲାମାନେ ଦେଖି ସାରିଲେଣି, ତୁମେମାନେ ବାକି ରହିଛ, ଯାଇ ଦେଖ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ପ୍ରଶ୍ନ ନମ୍ବର 1ରେ ଦେଖ, ପ୍ରଶ୍ନ ନମ୍ବର 1ରେ ମନୁଷ୍ୟର ଗୋଟିଏ ଜୀବକୋଷରେ ମୋଟ ଅଟୋଜୋମ୍ ସଂଖ୍ୟା କେତେ? ତ ଉତ୍ତର ହେଇଯିବ ଅପସନ୍ ବି 44ଟି। ଓକେ, 2 ନମ୍ବରରେ ଦେଖ, 100 ଗ୍ରାମ ଲିଗ୍ନାଇଟ୍ କୋଇଲାରେ ଅଙ୍ଗାରକ ପରିମାଣ ନିମ୍ନସ୍ଥ ମଧ୍ୟରୁ କେଉଁଟି ହେବାର ସମ୍ଭାବନା ରହିଛି? ତ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି 75 ଗ୍ରାମ। ଓକେ, ତାପରେ ଦେଖ 3 ନମ୍ବରରେ 1859 ମସିହାରେ ଡାରୱିନଙ୍କ ପ୍ରକାଶିତ ବହିର ନାମ କ'ଣ? ତାର ଉତ୍ତର ହେଇଯିବ the origin of species. Okay, ଠିକ୍ ଅଛି। ତ ତାପରେ 4 ନମ୍ବର ଦେଖ, ପିତାମାତାଙ୍କର ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେବାକୁ କ'ଣ କୁହାଯାଏ? ଏ ଦେଖ ପିଲାମାନେ, ଏଇଟା ତୁମ ପାଇଁ କ୍ୱେଶ୍ଚନ୍, ତୁମେମାନେ ଏଇଟା କରିବ, ତୁମେମାନେ ଏଇଟା କମେଣ୍ଟ ବକ୍ସରେ ରିପ୍ଲାଏ କରିବ। ଠିକ୍ ଅଛି, ଯଦି ଜାଣିନଥିବେ ତୁମେମାନେ ତ ମୋତେ କହିବ, ମୁଁ କମେଣ୍ଟ ବକ୍ସରେ ରିପ୍ଲାଏ ଦେଇଦେବି ଆନ୍ସର୍। ଓକେ, ଦେଖ ପିଲାମାନେ, ମୋର ତଣ୍ଟିରେ ଟିକେ ବସିଯାଇଛି, ସେଥିପାଇଁ ଆବାଜର ଟିକେ ଇସ୍ୟୁ ହେଉଛି, ସାଉଣ୍ଡର ଟିକେ ଇସ୍ୟୁ ହେଉଛି। ଠିକ୍ ଅଛି, ତ ଟିକେ ଆଡ଼ଜଷ୍ଟ କରିନିଅ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। 5 ନମ୍ବର ଦେଖ, 5 ନମ୍ବରକୁ ଦେଖ, ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରିର ପ୍ରମୁଖ କାରକ ଗୁଡ଼ିକ କ'ଣ? ତ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି ବିଭେଦାୟନ, ଚୟନ ଓ ଅନ୍ତରଣ। ଓକେ, 6 ନମ୍ବର ଦେଖ ଏବେ, ମେଣ୍ଡେଲ ତାଙ୍କର ଗବେଷଣା କେଉଁ ଗଛରେ ଆରମ୍ଭ କରିଥିଲେ? ତ ତାର ଉତ୍ତର ହେଇଯିବ ଅପସନ୍ ଡି ମଟର। ଓକେ, ତାପରେ ଦେଖ 7 ନମ୍ବରରେ ଅଛି, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷାରେ କେତେ ପ୍ରକାର ସମ୍ଭାବ୍ୟ ବିନ୍ୟାସ ଦେଖାଯାଏ? ତ ତାର ଉତ୍ତର ମଧ୍ୟ ହେଇଯିବ 7 ନମ୍ବର ଉତ୍ତର ହେଇଯିବ ଅପସନ୍ ଡି। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏହାର ଉତ୍ତର। ତାପରେ ନେକ୍ସଟ 8 ନମ୍ବରକୁ ଯିବା ଆମେ, 8 ନମ୍ବରକୁ। ତ ଦେଖ, ମେଣ୍ଡେଲ ସଂକରୀକରଣ ପରୀକ୍ଷଣ କରିବା ପାଇଁ ମେଣ୍ଡେଲ ମଟର ଗଛରେ କେତେ ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ? ତାର ଉତ୍ତର ହେଇଯିବ ଅପସନ୍ ସି ହେଇଯିବ ଏହାର ଉତ୍ତର 7 ଯୋଡ଼ା। ପିଲାମାନେ, କେତେ ଯୋଡ଼ା ନା 7 ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ। ଏବେ 9 ନମ୍ବରରେ ଦେଖ, ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷା କେତୋଟି ବିକଳ୍ପ କାରକୁ ନେଇ ହୋଇଥିଲା? ତାର ଉତ୍ତର ହେଇଯିବ 9 ନମ୍ବର ଅପସନ୍ ବି 2ଟି। ଓକେ, ତାପରେ 10 ନମ୍ବର ଦେଖ, ମଟର ଗଛର ଉଚ୍ଚତା ଗୁଣରେ ପ୍ରଭାବୀ କାରକଟି କିଏ? ତ 10 ନମ୍ବର ଉତ୍ତର ହେଇଯିବ ଅପସନ୍ ଏ ଡେଙ୍ଗା ହେଉଛି ପ୍ରଭାବୀ କାରକଟି। ତାପରେ ଦେଖ 11 ନମ୍ବରରେ, ଗୋଟିଏ ଶୁଦ୍ଧ ଡେଙ୍ଗା ଓ ଶୁଦ୍ଧ ଗେଡ଼ା ଗଛ ମଧ୍ୟରେ କୃତ୍ରିମ ସଂକରଣ କରାଇ ମେଣ୍ଡେଲ F1 ପିଢ଼ିରେ କି ପ୍ରକାର ଗଛ ଦେଖିବାକୁ ପାଇଥିଲେ? ତ ଉତ୍ତର ହେଇଯିବ 11 ନମ୍ବର ଅପସନ୍ ସି F2 ପିଢ଼ି। ଠିକ୍ ଅଛି, 13 ନମ୍ବରରେ ଦେଖ, F1 ପିଢ଼ି ଡେଙ୍ଗା ଗଛର ସ୍ୱପରାଗଣ ପରେ F2 ପିଢ଼ିରେ ଉପୁଜୁଥିବା ଡେଙ୍ଗା ଓ ଗେଡ଼ା ଗଛର ଅନୁପାତ କ'ଣ? ତ ଉତ୍ତର ହେଇଯିବ ଅପସନ୍ ସି 3:1 ବା 3:1। ତାପରେ ଦେଖ 14 ନମ୍ବରରେ, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ ଗୋଲ ଆର୍ ଆର୍ ଓ ହଳଦିଆ ୱାଇ ୱାଇ, ଖଦଡ଼ା ସ୍ମଲ୍ ଆର୍ ଓ ଶାଗୁଆ ସ୍ମଲ୍ ୱାଇ ୱାଇ ହେଲେ କେଉଁ ପୈତୃକ ଗଛ ନେଇ ସେ ସଂକରଣ କରିଥିଲେ? ତ 14 ନମ୍ବର ଉତ୍ତର ହେଇଯିବ ଅପସନ୍ ଏ। ଠିକ୍ ଅଛି, 15 ନମ୍ବର ଦେଖ ଏବେ, ଦୁଇ ସଂକରଣ ପଦ୍ଧତିରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ? ତ 15 ନମ୍ବର ଉତ୍ତର ହେଇଯିବ ଅପସନ୍ ବି 4ଟି। ଠିକ୍ ଅଛି। ତ 16 ନମ୍ବର ଦେଖ ଏବେ, ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣରୁ କେଉଁ ନିୟମ ପ୍ରମାଣିତ ହେଲା? ତ 16 ନମ୍ବର ଉତ୍ତର ହେଇଯିବ ଅପସନ୍ ଡି, ପ୍ରଭାବୀ ଗୁଣ ନୀତି। ଓକେ, 17 ନମ୍ବର ଦେଖ ଏବେ, କିଏ ଅନୁବଂଶ ବିଜ୍ଞାନର ଜନ୍ମଦାତା? ତ ଉତ୍ତର ହେଇଯିବ ଅପସନ୍ ସି, ମେଣ୍ଡେଲ। 18 ନମ୍ବର ଦେଖ ଏବେ, ବିକଳ୍ପୀ କାରକ ସଂଖ୍ୟା 3 ବେଳେ F2 ପିଢ଼ିରେ ବିକଶିତ ଗୁଣର ପ୍ରକାର 8 ହେଲେ F2 ପିଢ଼ିରେ ଜିନୀୟ ଅନୁପାତ କେତେ? ତ ତାର ଉତ୍ତର ହେଇଯିବ ଅପସନ୍ ଡି, 1:2:1 ର କ୍ୟୁବ୍। ଠିକ୍ ଅଛି। ତ 19 ନମ୍ବର ଦେଖ ଏବେ, କୈଳିକ କାରକ ଜିନ୍ କାହା ମଧ୍ୟରେ ରହିଥାଏ? ତ ଉତ୍ତର ହେଇଯିବ ଅପସନ୍ ସି, କ୍ରୋମୋଜୋମ୍ ମଧ୍ୟରେ ରହିଥାଏ। ଠିକ୍ ଅଛି। 20 ନମ୍ବର ଦେଖ ଏବେ, ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦର ପ୍ରଚଳନ କିଏ କରିଥିଲେ? ତ 20 ନମ୍ବର ଉତ୍ତର ହେଇଯିବ ଜୋହାନସେନ୍। ଠିକ୍ ଅଛି। ତ ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ, ମିଳିବା ଆମେ କୌଣସି ନେକ୍ସଟ ଟପିକ୍ର ବା ନେକ୍ସଟ ସବଜେକ୍ଟର ଟପିକ୍ ଉପରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓକୁ।